ତମେ ମାନେ ଆକୁ ଜାଣିଛ?
ସୁନୟନା ମୋ ୱାଇଫ, ମୋ ଲାଇଫ, ସେ ମୋର ସବୁ କିଛି। ତାଙ୍କ ଦେହରେ କିଏ ଯଦି ହାତ ଲଗାଏ କି ତାଙ୍କ ଦେହରେ ଟିକେ ବି ଦାଗ ଲାଗେ, ତାହେଲେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଠିଆ ଫାଡ଼ିଦେବି।
ଆରେ ତମେ ଦି ଜଣ ଦେଖିବାକୁ ତ ପୁରା ନିରୀହ ଭଳି ଲାଗୁଛ, ଆଉ କଥା ତ ଗୁଣ୍ଡାଙ୍କ ଭଳି କହୁଛ।
ଆରେ ଗୁଣ୍ଡା ତ ତମେ ମାନେ। ଲୋକମାନେ ତମମାନଙ୍କ ପାଖକୁ ଶ୍ରଦ୍ଧାରେ ଆସନ୍ତି, ନିଜ ନିଜର ଦୁଃଖ କଷ୍ଟ ଜଣାନ୍ତି, ଏଇଆ ଭାବିକି ଯେ ତମେମାନେ ତାଙ୍କର ସମସ୍ୟା ଦୂର କରିଦବ। କିନ୍ତୁ ତମେମାନେ ହିଁ ସେମାନଙ୍କ ଜୀବନର ସବୁଠୁ ବଡ଼ ସମସ୍ୟା। ତମ ଭଳିଆ ଭଣ୍ଡ ଠକ ବାବା ଆଉ ମାତାମାନଙ୍କ ପାଇଁ ସାଧୁ ସନ୍ତମାନେ ବି ବଦନାମ ହେଇଗଲେଣି। ଆରେ ଲୋକମାନେ ତମ ଭଳିଆ ଲୋକମାନଙ୍କୁ ବିଶ୍ୱାସ କରିବାକୁ ଭୟ କରୁଛନ୍ତି, କିନ୍ତୁ ଏବେ ଆଉ ନୁହଁ। ମୁଁ ଏଠୁ ବାହାରକୁ ଗଲା ପରେ ତମ କାଣ୍ଡ କାରନାମା ସମସ୍ତଙ୍କୁ ଜଣେଇଦେବି। ଝିଅମାନଙ୍କୁ ଚାଲାଣ କରୁଛ ନା ତମମାନେ, ୟାର ପରିଣାମ ତମମାନଙ୍କୁ ଭୋଗିବାକୁ ପଡିବ। ଜେଲ ଯାଇକି ଚକି ପେଶିବ ସମସ୍ତେ।
ଆରେ ତୁ ତ ଆମକୁ ସେତେବେଳେ ଜେଲ ପଠେଇବୁ ଯେତେବେଳେ ତମେ ଦି ଜଣ ଏଠୁ ବାହାରକୁ ଯିବ।
ଆବେ ତୁ ସେ ଖେଳନା ଆଉ କାହାକୁ ଦେଖେଇବୁ, ବିବେକ ଚୌଧୁରୀକୁ ନୁହଁ। ମୁଁ ଏଇଭଳିଆ ଖେଳନାରେ କେତେ ଖେଳ ଖେଳି ସାରିଛି ଆଉ ତମ ଭଳିଆ ଶୈତାନ ମାନଙ୍କୁ କେତେ ସବକ ଶିଖେଇ ସାରିଛି। ଆବେ
ମତେ ମାରିବୁ ତୁ? ମତେ ମାରିବୁ? ଆସ। ଦେଖ, ମୁଁ ନାରୀମାନଙ୍କୁ ବହୁତ ସମ୍ମାନ କରେ। ଛାଡ଼, ଆରେ ଛାଡ଼ ମତେ। ଆରେ ମୋ ପୁଅ ପିଲାଟା, ମତେ ଛାଡ଼।
Security, security!
ମନା କରୁଛି ମୋ ସହିତ ଲାଗନି। ମୁଁ ନାରୀମାନଙ୍କ ଉପରକୁ ହାତ ଉଠାଇନି। ହେଲେ ତମମାନେ
ମୁଁ ଏ କନସାଇନମେଣ୍ଟ ପାଇଁ ଟଙ୍କା ଦେଇସାରିଛି। ମୁଁ ଆକୁ ଯେକୌଣସି ପରିସ୍ଥିତିରେ ବି ନେଇକିରି ଯିବି। ଆଉ ଯିଏ ମଝିରେ ଆସିବାକୁ ଚେଷ୍ଟା କରିବ, ଆଉ ମୁଁ ତାକୁ ଏ ଦୁନିଆରୁ ହଟେଇ ଦେବି।